ଡକ୍ଟର ହରେକୃଷ୍ଣ ମହତାବ ସେ ହେଉଛନ୍ତି ଏକାଧାରରେ ସାହିତ୍ୟିକ, ସୁସଂଗଠକ, ସମାଜସେବୀ, ସୁରାଜନୀତିଜ୍ଞ ଏବଂ ନବ ଉତ୍କଳର ନିର୍ମାତା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ଆଜି ହେଉଛି ନଭେମ୍ବର 21 ତାରିଖ, ତାଙ୍କ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଜୟନ୍ତୀ ସାରା ରାଜ୍ୟବ୍ୟାପୀ ଧୁମଧାମରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ଯେଭଳି ଭାବରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ବର୍ଷ ତମାମ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ସରକାରୀ ସ୍ତରରେ ପାଳନ କରାଯିବ। ଆମେ ଅଛୁ ଆଗରପଡ଼ାରେ ଅଛୁ, ଡକ୍ଟର ହରେକୃଷ୍ଣ ମହତାବଙ୍କର ତାଙ୍କର ଜନ୍ମ ମାଟି ସେଠି ଅଛୁ। ଏଠି ଜିଲ୍ଲାସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଅତିଥିମାନେ ଏଠି ଆସିଛନ୍ତି ଏବଂ ଏଠି ସଭା କାର୍ଯ୍ୟ ଚାଲୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ଆଜି ଆଗରପଡ଼ା ଆସି ଉପସ୍ଥିତ ହେଲେ, ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ମାଟି ଆପଣ ପହଞ୍ଚିଲେ, କ'ଣ କହିବେନି?
ସେ ଓଡ଼ିଶାର ବିଭିନ୍ନ ବର୍ଗ ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖିକି ଯେଉଁଭଳି ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି, ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହଉ। ଆଉ ମୋର ଗୋଟେ ପ୍ରେରଣାର ଉତ୍ସ ତା ଭିତରେ ମୁଁ ଭାବିବି ସେ ହେଇକି ରୁହନ୍ତୁ, ସବୁବେଳେ ସେମିତି ଥାଆନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଏଇ ମାଟି ପାଇଁ ମୁଁ ଯଦି କିଛି କରିପାରିବି, ତାହେଲେ ମୁଁ ଭାବିବି ମୋ ଜୀବନ ଧନ୍ୟ ହେବ। ଆଉ ଏଇଟା ହିଁ ମୋର ତାଙ୍କ ପାଇଁ ସବୁଠୁ ବଡ଼ ମୋର ମାନ୍ୟ ହେବ ତାଙ୍କ ପାଇଁ ମୁଁ ଭାବୁଛି।
2018 ମସିହାରେ ଏଇ ମହତାବ ଜୟନ୍ତୀର ମଞ୍ଚକୁ ଆସିଥିଲେ, ଏଥର ମଧ୍ୟ ଆସିଛନ୍ତି, ଫରକ ସାର୍ କ'ଣ ରହିବ?
ଫରକ କିଛି ନାହିଁ, ସେତେବେଳେ ବି ସେଇ ପ୍ରେରଣାର ଉତ୍ସ ଯେଉଁମାନେ କରିଛନ୍ତି, ଯେଉଁମାନେ ସେମିତି ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଯେଉଁମାନେ କାମ କରିଛନ୍ତି, ସେମାନେ ଆମ ପାଇଁ ସବୁବେଳେ ଚିର ନମସ୍ୟ ହେଇକି ରହିବେ। ଆଉ ସେମାନଙ୍କ ପଦାଙ୍କ ଅନୁସରଣ କରିକି ଆମେ ଚାଲିଛେ, ଆଗକୁ ବି ମୁଁ ଚାଲିବି, ମୋର ଏ ଆଶା। ଏବଂ ଏଇ ଓଡ଼ିଶାର ସମସ୍ତ ଜନସାଧାରଣ ବା ଓଡ଼ିଶା ମାଟି ପାଇଁ ଯଦି ମୁଁ କିଛି କରିପାରିଲି, ତାହେଲେ ମୁଁ ଭାବିବି କାଣିଚେ ବି ଯଦି ମୁଁ କରିଦେଇ ପାରିଲି, ଉତ୍କଳ କେଶରୀ ଯାହା କରିଯାଇଛନ୍ତି, ତାହେଲେ ମୁଁ ଭାବିବି ମୋର ଏ ଜନ୍ମ ଏ ମାଟିରେ ନେବା ସେଟା ମୋର ଧନ୍ୟ ହେଇଯିବ।
ଏଥର କିଛି ନିଆରା ଅଛି, ଯେହେତୁ ଏଇଥରକ ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଇଁ ତାଙ୍କ ଜନ୍ମ ମାଟିରେ 30 ଏକର ଜାଗାରେ ତାଙ୍କର ଏକ ଉଦ୍ୟାନ ହେବ ଏବଂ ସଂଗ୍ରହାଳୟ ହେବ ଏବଂ 40 ଫୁଟ ଉଚ୍ଚର ମୂର୍ତ୍ତି ହେବ, କେମିତି ଦେଖୁଛନ୍ତି?
ହଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଆଜି ଲୋକ ମନେ ପକାଉଛନ୍ତି, କିନ୍ତୁ ଯିଏ ନବ ନିର୍ମାଣ କରିବା ପାଇଁ, ଓଡ଼ିଶାର ନୂତନ ଓଡ଼ିଶା ନିର୍ମାଣ କରିବାର ଯିଏ ବିନ୍ଧାଣୀ, ତାଙ୍କର ଯଦି କୌଣସି ବି ଜିନିଷ ହେବ, ନିଶ୍ଚିତ ଭାବରେ ଆତ୍ମାକୁ ସନ୍ତୋଷ ମିଳିବ ଆଉ ବହୁତ ଖୁସି ବି ଲାଗିବ ସେଥିରେ। ଆଉ ବାକି ରହିଲା 125ତମ ଜୟନ୍ତୀ, ମୋର ଆଶା ରହିବ ଯେ ଆଜିର ଯେଉଁ ପିଢ଼ିମାନେ ଅଛନ୍ତି, ସେ ପିଢ଼ିମାନେ ଜାଣନ୍ତୁ ଯେ ତାଙ୍କର ଅବଦାନ କେତେ ଅତୁଳନୀୟ ଅବଦାନ ରହିଛି ଓଡ଼ିଶା ପ୍ରତି, ଓଡ଼ିଶା ଜନସାଧାରଣ ପ୍ରତି, ଓଡ଼ିଶାର ମାଟି ପ୍ରତି, ଓଡ଼ିଶାର ଅର୍ଥନୈତିକ ସ୍ଥିତି ହଉ କୁହାଯାଉ, ଭାଷା ପାଇଁ କୁହାଯାଉ, କଳା ପାଇଁ, ସଂସ୍କୃତି ପାଇଁ, ପ୍ରତ୍ୟେକଟି ଜିନିଷରେ ସେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଚିନ୍ତା କରିକି ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଯାଇଛନ୍ତି, ସେ ଆମ ସମସ୍ତଙ୍କ ପାଇଁ ସେମିତି ପ୍ରେରଣାର ଉତ୍ସ ହେଇକି ରୁହନ୍ତୁ, ମୁଁ ଏତିକି ଚାହିଁବି।
ଧନ୍ୟବାଦ। ଜିଲ୍ଲାସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀରେ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମ୍ୟାଡ଼ାମ ଅଛନ୍ତି। ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା।
ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କର ଆଜି 125ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଜନ୍ମଭୂମିରେ ଆଗରପଡ଼ାଠାରେ ପହଞ୍ଚି ଏଭଳି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ଜୟନ୍ତୀ କମିଟିର ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ମୁଁ ଆନନ୍ଦିତ ହେଇଛି। ଏ ଯେଉଁଭଳି ଭାବରେ ଜନତାଙ୍କ ଭିତରେ ଶ୍ରୀଯୁକ୍ତ ସ୍ୱର୍ଗତ ମହତାବଙ୍କ ପ୍ରତି ଯେଉଁ ଭାବନା ରହିଛି, ତାହା ଏଠି ନିଶ୍ଚିତ ଭାବରେ ପ୍ରତିପାଦିତ ହେଇଛି। ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ଏବଂ ଏଠି ଆୟୋଜକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ କମ୍ପିଟିସନ୍ ମାଧ୍ୟମରେ ପିଲାମାନଙ୍କ ଭିତରେ ମହତାବଙ୍କ ପ୍ରତି ଭାବନା ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେଉଛି। ବାସ୍ତବିକ ଏ ମାଟିର ପୁଅ, ଓଡ଼ିଶା ରାଜନୀତିର ଜଣେ ନିର୍ଭୀକ ରାଜନେତା, ନବ ଓଡ଼ିଶା ନିର୍ମାଣରେ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯିଏକି ଉତ୍କଳ ସମ୍ମିଳନୀକୁ ମଧ୍ୟ ଆହ୍ୱାନ ଦେଇଥିଲେ, ବର୍ତ୍ତମାନ ଉତ୍କଳ ସମ୍ମିଳନୀ ରାଜନୈତିକ ପରିସ୍ଥିତି ପରିବର୍ତ୍ତନ ପାଇଁ କାମ କରିବା ଆବଶ୍ୟକ ସ୍ୱାଧୀନତା ପୂର୍ବ ଭାରତବର୍ଷରେ। ସେଭଳି ଜଣେ ବ୍ୟକ୍ତିତ୍ୱଙ୍କ ଉଦ୍ୟମ କାରଣରୁ ଭାଷା ଆଧାରରେ ଓଡ଼ିଶା ରାଜ୍ୟ ଗଠନ ହୋଇପାରିଥିଲା 1936 ମସିହାରେ। ଆଜି ଯେତେବେଳେ ଭାଷା ଆଧାରିତ ରାଜ୍ୟ ଓଡ଼ିଶାର 100ତମ ବର୍ଷ ପୂର୍ତ୍ତି ହେବାକୁ ଯାଉଛି 2026 ମସିହା, ସେତେବେଳେ ଯଦି ଓଡ଼ିଶାକୁ ତନ୍ନ ତନ୍ନ କରି ଦେଖାଯାଏ, ଓଡ଼ିଶାର ସମସ୍ତ ବିକାଶମୂଳକ କାର୍ଯ୍ୟରେ, ସେ ବନ୍ଦର ନିର୍ମାଣ ହେଉ, ସେ ହୀରାକୁଦ ଡ୍ୟାମ୍ର ନିର୍ମାଣ ହେଉ କିମ୍ବା ସେ ରାଉରକେଲା ଷ୍ଟିଲ୍ କାରଖାନାର ନିର୍ମାଣର କଥା ହେଉ କିମ୍ବା ସେ ରାଜଧାନୀ ନିର୍ମାଣ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଗମନାଗମନ ଆଦି କ୍ଷେତ୍ରରେ ଯେଉଁ କାର୍ଯ୍ୟ ସାଧିତ ହେଇଛି ବିଗତ ଦିନରେ, ତାହାର ପ୍ରତ୍ୟେକ କ୍ଷେତ୍ରରେ ସ୍ୱର୍ଗତ ମହତାବଙ୍କର ହସ୍ତ ଚିହ୍ନ ରହିଛି। ଆଜି ଯେଉଁଭଳି ଭାବରେ ସାହିତ୍ୟ ସୃଷ୍ଟି ହେଇଛି ଏବଂ ସାହିତ୍ୟିକମାନଙ୍କର ଫୁଆରା ଓଡ଼ିଶା ରାଜ୍ୟରେ ଅଛି, ତାହା ମଧ୍ୟ ଶ୍ରୀଯୁକ୍ତ ସାହିତ୍ୟିକ ବନ୍ଧୁମାନେ ମଧ୍ୟ, ସମ୍ବାଦଦାତା ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଅନେକାଂଶରେ ପ୍ରେରିତ ହୋଇଛନ୍ତି। ତେଣୁ ସମାଜର ସବୁ ବର୍ଗକୁ ଛୁଇଁ ପାରିଲା ଭଳି ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ଜନ୍ମ 125ତମ ଜନ୍ମ ଜୟନ୍ତୀରେ ଆଜି ମାଟିରୁ ସ୍ୱର ଉଠିଛି, ତାଙ୍କୁ ମରଣୋତ୍ତର ଭାରତରତ୍ନ ପୁରସ୍କାର ଦିଆଯାଉ ବୋଲି ନିଶ୍ଚିତ ଭାବରେ ଆନନ୍ଦର କଥା। ଏବଂ ଆଜି ସରକାର, ଓଡ଼ିଶା ସରକାର ଏ 125ତମ ଜନ୍ମ ଜୟନ୍ତୀକୁ ସାରା ଓଡ଼ିଶାରେ ବର୍ଷ ତମାମ ଧରି ପାଳନ କରାଯିବ ଏବଂ ଏହା ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଶ୍ରୀଯୁକ୍ତ ସ୍ୱର୍ଗତ ମହତାବଙ୍କର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଓଡ଼ିଆ ସମାଜକୁ ଓଡ଼ିଆ ଅସ୍ମିତାର ସୁରକ୍ଷା ସହିତ ଓଡ଼ିଆ ସମାଜକୁ ପ୍ରେରିତ କରିବ, ଏ କଥା ସୁନିଶ୍ଚିତ କରୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁରୁତ୍ୱ ଦିଆଯାଉ ଏ କଥାର ଆରମ୍ଭ କରିଥିଲେ ସ୍ୱର୍ଗତ ହରେକୃଷ୍ଣ ମହତାବ ଏବଂ ଆଜି ମଧ୍ୟ ଅନେକାଂଶରେ ଏକଥା କାର୍ଯ୍ୟକାରୀ ମଧ୍ୟ ହେଉଛି। ତେଣୁ ଆଗକୁ କ'ଣ ହେବ ଦେଖିବା, ଓଡ଼ିଶା ସରକାର, କେନ୍ଦ୍ର ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଗଭୀର ଚିନ୍ତା କରୁଛନ୍ତି।
ଆପଣମାନେ ଦେଖୁଥିଲେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମ୍ୟାଡ଼ାମ ଯାହା ପ୍ରତିକ୍ରିୟା ଦେଉଥିଲେ। ଏବେ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି 125ତମ ଜୟନ୍ତୀ। କେବଳ ଭଦ୍ରକ ତାଙ୍କ ଜନ୍ମଭୂମି ନୁହେଁ, ଯେଉଁ କଥା ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କଥା କହି ଆସିଥିଲା, ପୂଜ୍ୟ ପୂଜାଙ୍କୁ ଯେଉଁ ସମ୍ମାନର କଥା କହିଥିଲା, ଆଜି ଆମେ ସମସ୍ତେ ଗର୍ବିତ। ଯେହେତୁ ଆମେ ଭଦ୍ରକ ଜିଲ୍ଲାରୁ ଆସୁଛୁ, ସିଏ ମଧ୍ୟ ଭଦ୍ରକ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଜି ସେହିପରି ଏକ ମହାନୁଭବଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟାରେ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ତାଙ୍କ ଜନ୍ମ ଜୟନ୍ତୀକୁ ମହୋତ୍ସବର ଆଖ୍ୟା ଦିଆଯାଇଛି। ଆମେ ସମସ୍ତେ ଜାଣି ଖୁସି ହେବା, ଆଜି କେନ୍ଦ୍ରରେ ମଧ୍ୟ ଜାତୀୟ ସ୍ତରରେ ଏକ କମିଟି ଗଠନ ହୋଇଛି। ଆଜି ତାଙ୍କ ନାମରେ ଡାକ ଟିକଟ ଏବଂ ମୁଦ୍ରା ମଧ୍ୟ ପ୍ରଚଳନ ହୋଇଛି। ପଲ୍ଲୀରେ ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ମହୋତ୍ସବ ପାଳନ କରାଯାଉଛି। ନିଶ୍ଚିନ୍ତ ଏହା ପ୍ରତ୍ୟେକ ଭଦ୍ରକ, ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ, କାରଣ ଏପରି ମହାନୁଭବ ଯିଏ ଓଡ଼ିଶା ନିର୍ମାଣ ପାଇଁ ଯାହାଙ୍କର ତ୍ୟାଗପୂତ ଜୀବନ ସମସ୍ତଙ୍କୁ ପ୍ରେରଣା ଦେଇ ଆସୁଛି, ଯେପରି ଭାବେ ଓଡ଼ିଶାର ଅର୍ଥନୀତିକୁ ତାଙ୍କ ଅର୍ଥନୀତିକୁ ଅଗ୍ରଗତି ଦେବା ପାଇଁ ଯେପରି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ ଏବଂ ଭୁବନେଶ୍ୱରକୁ ଯେଭଳି ରାଜଧାନୀରେ ପରିଣତ କରିଥିଲେ, ନିଶ୍ଚିନ୍ତ ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ସ୍ମରଣୀୟ ହୋଇ ରହିବେ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆପଣମାନେ ଯେଭଳି ଭାବରେ ଦେଖୁଥିଲେ, ଅତିଥିମାନେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯାହାକି ଡକ୍ଟର ହରେକୃଷ୍ଣ ମହତାବଙ୍କୁ ବର୍ତ୍ତମାନ ନୂତନ ସରକାର, ନୂଆ ସରକାର ଆସିବା ପରେ ଯେଭଳି ଭାବରେ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ସମ୍ମାନ ମିଳୁଛି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ସେଭଳି ଉପଯୁକ୍ତ ସମ୍ମାନ ମିଳୁଛି। ଏବଂ ଯାହା କହୁଥିଲେ, ଯେଭଳି ଭାବରେ ରେଭିନ୍ୟୁ ଟିକେଟରେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କର ଫଟୋ ରହିବ ଏବଂ ମୁଦ୍ରାରେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଫଟୋ ରହିବ। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍।